ମଲ୍ଲିକ ମୋତେ କହୁଛି 40,000 ଟଙ୍କା ଦିଅନ୍ତୁ। ମୁଁ ଯଦି ତାଙ୍କୁ ଦେଇଦେବି, ଘର ବଖରାଟା କେମିତି କରିବି ନାଇଁକି? ଆପଣଙ୍କୁ ଏତିକି ଅନୁରୋଧ।
ଟଙ୍କା ଦିଅ, ଘର ନିଅ, ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ସମୀର ଦାସ ନିର୍ବାଚନ ମଣ୍ଡଳୀରେ। ତେବେ ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତରେ ଶାସକ ଦଳର ଜଣେ ବରିଷ୍ଠ ନେତାଙ୍କର ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ହାତରେ ହିତାଧିକାରୀଙ୍କ ତାଲିକା ଧରି ଗାଁ ଗାଁ ବୁଲୁଥିବା ଭିଜୁଆଲ ଭାଇରାଲ ହେବାରେ ଲାଗିଥିବା ବେଳେ ଫୋନରେ ଧଳେଶ୍ୱର ପଞ୍ଚାୟତର ବିଜେଡି ନେତା ତଥା ସେବା ସମବାୟ ସମିତି ଦୁଃଖୀଶ୍ୟାମ ମଲ୍ଲିକ ଧଳେଶ୍ୱର ପଞ୍ଚାୟତର ବାସନ୍ତୀ ମଲ୍ଲିକଙ୍କୁ 40,000 ଟଙ୍କା ଲାଞ୍ଚ ମାଗୁଥିବାର ଭାଇରାଲ ଅଡିଓ ଓ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଆଉ କ'ଣ ସେଥିରେ ଘରଟିଏ କେମିତି କରିବି? ତମେ ଏତେ ପଇସା ମୋତେ ମାଗୁଛ, ମୁଁ କେମିତି ଦେଇପାରିବି? କେଉଁଠି କହିଲ ଆଗେ? ସେଥିରେ କେମିତି ଘରଟା ହେବ ଚିନ୍ତା କରିବ ନା ଆଉ। ହଁ।
ଆମେ ତ
ଆଉ କ'ଣ ଗୋଟେ କହୁନ ତମେ।
ଆରେ, ମୁଁ ତାଙ୍କ ଯାହା କଥା ହେଇକି ଅଛି ନା, ଇଏ ଗୋଟେ 4 ବର୍ଷ ହେଇଗଲା, ସେ ଫେରି ଥିଲା, ମୁଁ ସାଙ୍ଗରେ କଥା ହେଇକିରି କଲି। ଏଇଆ ନେବେ, ଏଇଆ କଥା ବୋଲି କହିକି କରାହେଲା। ଏଥିରେ କଣ କଥା ଅଛି?
ନାଇଁ ଯେ, ହେଲେ ଏତେ ପଇସା ଦେଖୁଛ, ସେ କୋଉ ପଇସା କେଇଛ ଯେ ସେଥିରେ କ'ଣ ଘରଟା ହେଇପାରିବ କହିଲା ଆଗା? ଏତେ ପଇସା ଗୋଟେ ଦେଇପାରିବି ମୁଁ? କୋଉ ଭଳିଆ ଅବସ୍ଥା, ହଁ ଯେ, ମୁଁ କୋଉ ଭଳିଆ ଅବସ୍ଥାରେ ଅଛି ତମେ ଜାଣିଛ ଟି? ସେଠି ମୋ ପାଖରେ ଅଛ ନା ନାଇଁ, ସବୁ ଦେଖୁଛ। ଆଉ କ'ଣ ଗୋଟେ କୁହ, କ'ଣ କରିବା ଯାଇକି?
ଆଉ ମୁଁ କାଟିକି ଫୋନ କରୁଛି ଏଥର।
ହଁ।
ଆରେ ଶୁଣ, ସେ ଜିନିଷ ଟୋଟାଲ ହବାର ହିଁ ନଥିଲା ତମର। ତାକୁ କହିବା ବୋଲା କରିକି ଦେଖୁଛି, ମୁଁ କହିଲି ଆଉ କୋଉ ବାଟରେ ହେଇପାରିବ, ଗୋଟେ ଗରିବ ଲୋକଟା ଅଛି, କେମିତି ଘର ପାଖରେ କରିଦବ ବୋଲିକା। ଏଇଟା ତ ଇନ୍ଦିରା ଆବାସ ନୁହଁ, ଏଇଟା ଗୋଟେ ସହାୟତା ରାଶି। ବୁଝ ନା? ସେ ତାକୁ ପଇସା ତମର 4 ବର୍ଷ ହେଇପାରିଲା। ତାକୁ ଆଇନ ଲାଗି କରାହେଲା। ଯୋଉ ଅନୁସାରେ କହିଲ ତମେ, ହଁ ଏଇଆ ଦବ ବୋଲି, ମୁଁ ସେ ତାକୁ କହିକି କଥା ହିଁ କଲି। ଆଉ ତମେ ଯଦି ଏଇନା କହିବ ଏତେ କଣ ବୋଲି, ମୁଁ କଣ କିଛି କହିପାରିବି?
ନାଇଁ ଯେ, ଏତେ ଟଙ୍କା କୋଉଠି ଦେଇହବ ଯାଇ କହିଲ? 40,000 କହିଲ, ପୁଣି 40,000 35,000 କହିଲ। ତମେ ନିଜେ ଚିନ୍ତା କରୁଛ, ଦେଖୁଛ ମୁଁ କୋଉ ଅବସ୍ଥାରେ ତମରି ପାଖରେ ଅଛି ନା ନାଇଁ?
ଆରେ ହଁ, ସେଇ କଥା ତମେ କହିଲ ବୋଲି ମୁଁ ହଁ ଭରି କଲି।
କହିଲେ ତମେ ମତେ କହିଲ ବୋଲି ନା, ମୁଁ ଆଉ କ'ଣ କରିବି କହୁନ? ମୋର ଆଉ କ'ଣ ଉପାୟ? ମୁଁ ତ ସେଇ ଫାଷ୍ଟରୁ ତମକୁ ନାଇଁ କରିଥିଲି, ଏତେ ପଇସା ଦେଇପାରିବିନି ବୋଲି।
କୋଉଠି କହିଛ?
ଏ ଯୋଉଟା ହଁ, ତମେ ବା କହିଲ ମତେ, ମୁଁ ନାଇଁ ସେଇଠି ସେଇ କଥା କହିଲି।
ପ୍ରଶ୍ନ ଥାନ୍ତି। କୋଉଠି କହିଲ?
ଆ ଏଇଠି କହିଲିନି?
କୋଉଠି ତମେ?
ରାତିରେ ଯୋଉ କାଲି ରାତିରେ ଯୋଉ ଫୋନ କରିଥିଲ, ମୁଁ କହିଲିନି?
ଏ ଶୁଣ ଶୁଣ, ତମେ ଏବେ କଣ କହୁଛ କହିଲ?
ନାଇଁ, ମୁଁ ଆଉ କ'ଣ କହିବି ତମକୁ?
ତାର କହିବାର ମୁଁ ତାର କଥା ହେଇକି ଅଛି। ତମଠୁ କଣ ମୁଁ କଣ ଇଏ କରିବି ଯାଉଛି ନା ମୋର କଣ ବ୍ୟକ୍ତିଗତ, ମୋର କଣ ତମଠୁ ଅଧିକା କିଛି ନେବାର ଅଛି ନା ମୁଁ ତମଠୁ କଣ ମୁଁ ତମକୁ କହିଦେଲି ମତେ 5,000 ବୋଲି?
ନାଇଁ ନାଇଁ, ତମେ ତ ଜାଣିଛ ମୋ କ'ଣ ଅଛି, ମୁଁ କୋଉଠି ତମକୁ ଦେଇପାରିବି ଯେ ତମେ ମତେ ଏମିତି କହୁଛ ଯେ?
ଇଏ ଅଧା ଅଧା କହୁଥିଲେ, ମୁଁ ତାଙ୍କୁ ସେଠି କହିଲି ନାଇଁ, ତମେ 50 ରଖ, ତାଙ୍କୁ 35 ଦେଇଦିଅ, ବାସ୍। ତାଙ୍କ ବାଟରେ ସେ ତମ ବାଟରେ ତମେ ପାଇଗଲେ ଗୋଟେ ସହଜ ଗଲା କାମ ସରିଲା। ତମେ କଣ ପାଇବ ବୋଲି ଆଶା ଥିଲା ନା କଣ ସୁଯୋଗ ଥିଲା? ବାଟ କରିଦେଲି। ମୁଁ କହିଲି ହଁ, ଆମର ଲୋକ ତ ଚାଳିଯାଆନ୍ତୁ, ଗୋଟେ ଘର ବଖରା ହେଲେ କରିଦେବ। ନହେଲେ ଏଇ କଥା କଣ ଆଉ କାହା ପାଇଁ କରୁଛୁ? ମୁଁ ଏଟା କାହା ପାଇଁ ବି ହେଇପାରିବ, ପଞ୍ଚାୟତରେ ଗୋଟିଏ ଲୋକ ତମେ ନା। ଆଉ କାହା ପାଇଁ କି ମୁଁ ଜମା କହିନି।
ନାଇଁ, ହଉ, ତମେ କହୁନ କେତେ ନବ ଯାଇକି କହୁନ।
35 ତ କହିଲେ, ତମେ ଆଉ ମତେ କଣ କହୁଛ ପୁଣି? ଆଉ ମୁଁ ଯାହା ତମ ବିଚାର କରିବ, ମୁଁ କଣ କହିବି?
ନାଇଁ, ମୁଁ ଏତେ ଟଙ୍କା ସାନ ଦେଇପାରିବିନି ବା।
ଛାଡ଼, ଶୁଣ, ତମେ ଯାହା ମତେ କରୁଛ କର, 30 ଟା ବି ଦିଅ, ମୁଁ ତାଙ୍କୁ ଦେଇଦେବି। ମୋର ଯାହା ହେଲା ହେଲା, ମୋର ଟଙ୍କାଟେ ବି ଦରକାର ନାହିଁ।
ହଁ, 30,000 ପୁଣି କହିଲ ନା?
ନା, ଆଉ କଣ ଇଏ କଣ ତମେ ଭାବୁଛ? ହଁ, ତମେ କଣ ଦବ ଦବ, ମୁଁ ଅଛି।
ନାଇଁ, ଟିକେ ମୋ ପାଇଁ ଟିକେ ବିଚାର କର ତମେ।
ନା ନା, ଆଉ କିଛି କହିପାରିବିନି ମୁଁ ତମକୁ, ହେଲା? ତମେ
ହଁ, ତମେ ତ ଜାଣୁଛ ନା ନାଇଁ, ଆଗକୁ କେତେ କାମ ପୁଣି ଥବ, ତମେ ତ ପୁଣି ବୁଝାବୁଝି କରି କରିବ ନା ନାଇଁ?
ଏତେ ଗୁଡା କଥା ତମେ ଠିକ ନୁହଁ। ମୁଁ ତମେ ପଇସା ଯାହା କରିବ, ମୁଁ ଆଉ କଣ ସେଠି ବନ୍ଦ ଯାହା ଅପଦସ୍ଥ ହେବି, ଅଫିସ ନମ୍ବର ହେବି ବି, ଆଉ କଣ କରିବି?
ନାଇଁ, ଏବେ ନିଜେ ତ ଜାଣୁଛ ନା ନାଇଁ ସବୁ, ଆଉ ତମକୁ ମୁଁ କ'ଣ କହିବି କହିଲ?
ବାତ୍ୟା ଫନିରେ ବାସନ୍ତୀଙ୍କ ଘର ଭାଙ୍ଗି ଯାଇଥିବା ବେଳେ ବାସନ୍ତୀ ଘର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଟଙ୍କା ନଦେଲେ ଘର କାଟିଦେବାର ଭୟ ମଧ୍ୟ ଦେଖାଇଛନ୍ତି।
ସେପଟେ ଏଭଳି ଘଟଣା ଏକ ନିନ୍ଦନୀୟ ଘଟଣା। ଟଙ୍କା ଦାବି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି ସମାଜସେବୀ ଦାବି କରିଥିବା ବେଳେ ଏନେଇ କୌଣସି ମତାମତ ଦେବି ନାହିଁ ବୋଲି ଦୁଃଖୀଶ୍ୟାମ ମନା କରିଛନ୍ତି। Bureau report, Republic Odisha.